ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାର 48 ଘଣ୍ଟା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଲଳିତ ବେହେରା। କହିଛନ୍ତି, ନୂଆ ବର୍ଷ ପାଇଁ ଶୁଭେଚ୍ଛା ଜଣାଇବାକୁ ଯାଇଥିଲୁ, ଉନ୍ନତିମୂଳକ କାମକୁ ନେଇ ଆମ ଭିତରେ କଥା କଟାକଟି ହୋଇଥିଲା। ଲ୍ୟାପଟପ୍ ଉଠାଇ ମାରିବାକୁ ଉଦ୍ୟମ କରିନଥିଲି ବୋଲି ଲଳିତ କହିଛନ୍ତି। ବିଡିଓ ମ୍ୟାଡାମ ଆମ କଥା ନ ଶୁଣି ଲ୍ୟାପଟପ୍ରେ ବ୍ୟସ୍ତ ଥିଲେ, ଏଥିପାଇଁ ଆମ କର୍ମକର୍ତ୍ତା ରାଗିଯାଇ ଲ୍ୟାପଟପ୍ ଉଠାଇ ଆଣିଥିଲେ। ସେମାନଙ୍କ ହାତରୁ ମୁଁ ଲ୍ୟାପଟପ୍ ଛଡ଼ାଇ ଆଣିଥିଲି। ବିଡିଓଙ୍କ ପ୍ରତି କୌଣସି ଅସମ୍ମାନ କାମ କରିନାହିଁ। ତାଙ୍କ ସହିତ ମତାନ୍ତର ଅଛି, କିନ୍ତୁ କୌଣସି ଶତ୍ରୁତା ନାହିଁ ବୋଲି ଲଳିତ କହିଛନ୍ତି। ଯେହେତୁ ତାଙ୍କୁ ମୁଁ ଅସମ୍ମାନ କରିନାହିଁ, ତେଣୁ କ୍ଷମା ମାଗିବି କାହିଁକି, ଏନେଇକି ପ୍ରଶ୍ନ କରିଛନ୍ତି ଲଳିତ ବେହେରା। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଯେତେବେଳେ ପ୍ରତିକ୍ରିୟା ମଗାଯାଇଥିଲା ବିଜେପି ନେତା ଲଳିତ ବେହେରାଙ୍କର, ସେ ପ୍ରତିକ୍ରିୟା ରଖିଛନ୍ତି କି ସେ କହିଛନ୍ତି, ନୂଆବର୍ଷ ପାଇଁ ଶୁଭେଚ୍ଛା ଜଣାଇବାକୁ ଯାଇଥିଲୁ, ଉନ୍ନତିମୂଳକ କାମକୁ ନେଇ ଆମ ଭିତରେ କଥା କଟାକଟି ହୋଇଥିଲା। ଲ୍ୟାପଟପ୍ ଉଠାଇ ମାରିବାକୁ ମୁଁ ଉଦ୍ୟମ କରିନଥିଲି, ବରଂ ଯେତେବେଳେ ମୁଁ କହୁଥିଲି ସେ ସମୟରେ ବିଡିଓ ମ୍ୟାଡାମ ଲ୍ୟାପଟପ୍ରେ ବ୍ୟସ୍ତ ଥିଲେ ଏବଂ କର୍ମକର୍ତ୍ତା ରାଗିଯାଇ ଲ୍ୟାପଟପ୍ ଉଠାଇ ଆଣିଥିଲେ। ସେମାନଙ୍କ ହାତରୁ ମୁଁ ଲ୍ୟାପଟପ୍ ଛଡ଼ାଇ ଆଣିଥିଲି। ବିଡିଓଙ୍କ ପ୍ରତି କୌଣସି ଅସମ୍ମାନ କରିନାହିଁ। ତାଙ୍କ ସହିତ ମତାନ୍ତର ଅଛି, କିନ୍ତୁ କୌଣସି ଶତ୍ରୁତା ନାହିଁ। ଯେହେତୁ ତାଙ୍କୁ ଅସମ୍ମାନ କରିନାହିଁ, ତେଣୁ କ୍ଷମା ମାଗିବି କାହିଁକି?
କରି ବିଡ଼ିଓ ଆସିଥିଲେ, ମାସେ ହେଲା ଦେଖା ହେଇନଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲୁ। ଶୁଭେଚ୍ଛା ଜଣାଇବା ସହିତ କିଛି ଡେଭଲପମେଣ୍ଟ ୱାର୍କ ବିଷୟରେ ଡିସ୍କସନ୍ ହେଉଥିଲା। ଡିସ୍କସନ୍ ଭିତରେ ବଚସା, ତାଙ୍କ ଭିତରେ କିଛି କଥା ରହିଲା, ଆମ ଭିତରେ କିଛି କଥା ରହିଲା। ତାକୁ ନେଇକି ବଚସା ଆରମ୍ଭ ହେଲା। ଯେଉଁ ବଚସା ପାଇଁ ବିଡ଼ିଓ ବି ଉତ୍କ୍ଷିପ୍ତ ହେଲେ, ଆମ କାର୍ଯ୍ୟକର୍ତ୍ତା ବି ଉତ୍କ୍ଷିପ୍ତ ହେଲେ। ମ୍ୟାଡ଼ାମ୍ ତାଙ୍କ ଲ୍ୟାପଟପ୍ ଯେଉଁ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟରକୁ ଦେଖିବା ସହିତ ଆମକୁ, ଆମ କାର୍ଯ୍ୟକର୍ତ୍ତାଙ୍କୁ ଖରାପ ଲାଗିଲା। କାର୍ଯ୍ୟକର୍ତ୍ତା କମ୍ପ୍ୟୁଟର ଉଠିବା ସହିତ ମୁଁ ସେ କମ୍ପ୍ୟୁଟରକୁ ଧରିଥିଲି। କୌଣସି ଆକ୍ଷେପ ମୂଳକ, କୌଣସି ବିଡ଼ିଓଙ୍କୁ କୌଣସି ଆଘାତ କରିବା ପାଇଁ ନୁହଁ। ବିଡ଼ିଓ ବି ଆମ ସାଙ୍ଗରେ ଭଲରେ କଥା ହେଲେ। ଲାଷ୍ଟରେ ସେମିତି କିଛି କଥା ହେଇନାହିଁ ଯେ ମୁଁ କ୍ଷମା ପ୍ରାର୍ଥନା କରିବାରେ। ଯଦି ମହିଳାଙ୍କୁ ଆମେ ଅସମ୍ମାନ କରିବୁ, ନିଶ୍ଚିତ ସମସ୍ତଙ୍କ ନିନ୍ଦନୀୟ କଥା। ଆମେ ନିନ୍ଦା କରିବା ପାଇଁ ପଛେଇବୁ ନାହିଁ। ତାଙ୍କ ମୋ ଭିତରେ ଏପର୍ଯ୍ୟନ୍ତ କିଛି ମତାନ୍ତର ମନାନ୍ତର ହେଇପାରିଥାଏ, କିନ୍ତୁ ସେମିତି କିଛି ହେଇନାହିଁ ଯେ ତାଙ୍କୁ ଅସମ୍ମାନ କଲା ଭଳିଆ।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ସିଧାସଳଖ ତ ଚିତ୍ରରୁ ଗୋଟେ କଥା ଜଣାପଡୁଛି, କିନ୍ତୁ ଲଳିତ ବେହେରା ଯେଉଁପରି ଭାବରେ ପ୍ରତିକ୍ରିୟା ରଖୁଛନ୍ତି କି ସେମିତି କିଛି ହୋଇନାହିଁ।
ନିହାତି କହିବା, ଚିତ୍ର ତ ଅନେକ କଥା ବୟାନ କରୁଛି, କାରଣ 2 ଦିନ ଧରି ଯୋଉ ଭିଡିଓ ଭାଇରାଲ ହଉଛି, ସିସି କ୍ୟାମେରାର ଭିଡିଓ, ବିଡିଓଙ୍କ ଚାମ୍ବର ଭିଡିଓ, ତା ଦେହରେ ଦେଖାଯାଉଛି ଯେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ଲ୍ୟାପଟପ୍ ଉଠାଇ ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଅଶାଳୀନ ବ୍ୟବହାର କରୁଛନ୍ତି। ତେବେ ଆଜି ଆମେ ଗତକାଲି ଚେଷ୍ଟା କରିଥିଲୁ ଯିଏ ରହିଥିଲେ ଲଳିତ ବେହେରା ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ ଆଜି ତାଙ୍କର ପ୍ରତିକ୍ରିୟା ଯାହା କହିଛନ୍ତି ସେ ତାଙ୍କ ସହିତ ଆମେ ଆଲୋଚନା ନିଶ୍ଚିତ ଭାବେ କରିଥିଲୁ ଯେ କେଉଁ ଘଟଣା ପାଇଁ ଏଭଳି ଘଟଣା ଘଟିଲା। ତାଙ୍କ କହିବା କଥା ରହିଥିଲା, ଯେହେତୁ ନୂଆ ବର୍ଷରେ ସେ ବିଡିଓକୁ ଦେଖା କରିପାରିନଥିଲେ, ସାକ୍ଷାତ କରିପାରିନଥିଲେ ଏବଂ ଯେତେବେଳେ ସେ 2 ଦିନ ତଳେ ଯେତେବେଳେ ବ୍ଲକ ବିଡିଓଙ୍କ ପାଖକୁ ଯାଇଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ଏହା ସହିତ ତାଙ୍କର ଯୋଉ ବିଭିନ୍ନ ଯୋଉ ବ୍ଲକର ଡେଭଲପମେଣ୍ଟ ୱାର୍କ ଏବଂ ବିଭିନ୍ନ ଯୋଉ କାର୍ଯ୍ୟ ଗୁଡ଼ିକ ଉପରେ ଆଲୋଚନା କରୁଥିଲେ ଏବଂ ତାକୁ ନେଇକି ତାଙ୍କ ଭିତରେ ବିଡିଓଙ୍କର ଏବଂ ଲଳିତ ବେହେରାଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ କଥା କଟାକଟି ପରେ ସେ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଉଠାଇଥିଲେ ଏବଂ ସେଇ କଥାକୁ ବିଡିଓ ଯିଏ ରହିଥିଲେ ସେ ତିଲୋତ୍ତମା ପୃଷ୍ଟି ସେ କଥାକୁ ଆଭଏଡ କରିଥିଲେ ଏବଂ ତାଙ୍କ ଲ୍ୟାପଟପରେ କୌଣସି କାମ କରୁଥିଲେ ଏବଂ ସେଇ ଯେତେବେଳେ ତାକୁ ଆଭଏଡ କରିଥିଲେ ଏବଂ ସେଥିପାଇଁ ତାଙ୍କ ସମର୍ଥକ ମାନେ ତାଙ୍କ ଲ୍ୟାପଟପକୁ ଉଠାଇ ଆଣିଥିଲେ ଏବଂ ତାଙ୍କ ପାଖରୁ ଲଳିତ ବେହେରା ତାଙ୍କ ସମର୍ଥକଙ୍କ ପାଖରୁ ଲ୍ୟାପଟପକୁ ଛଡେଇ ଆଣିଥିବା କହିଛନ୍ତି ଏବଂ ଏହା ସହିତ କହିଛନ୍ତି ଯେ ତାଙ୍କ ଦଳ ମହିଳାମାନଙ୍କୁ ବିଶେଷ ଭାବରେ ଅଧିକ ସମ୍ମାନ ଦେଇଥାଏ ଏବଂ ସେ ମଧ୍ୟ ନିଜେ ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଏବଂ ବିଡିଓଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ସେଭଳି କୌଣସି ଆକ୍ରୋଶ ନାହିଁ ଏବଂ ଏହା ସହିତ ଲ୍ୟାପଟପ୍ ଉଠାଇ ତାକୁ କେବେ ଆକ୍ରମଣ ମରାଯାଏ ନାହିଁ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ କହିବା
ଆଚ୍ଛା କୈଳାସ, ଦେଖନ୍ତୁ, ଏକଥା ବି କହିଛନ୍ତି ଲଳିତ ବେହେରା କି ତାଙ୍କ ସହିତ ମତାନ୍ତର ଅଛି, କିନ୍ତୁ କୌଣସି ଶତ୍ରୁତା ନାହିଁ, ଅସମ୍ମାନ ବି କରିନାହିଁ। ଆଉ ସିଧାସଳଖ କହିଦେଇଛନ୍ତି ଅସମ୍ମାନ ଯେହେତୁ କରିନାହିଁ, କ୍ଷମା ମାଗିବିନି।
ନିହାତି ଆମେ ସେଇ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସେଭଳି କିଛି ଘଟଣା ନାହିଁ ଏବଂ ଯୋଉ ଲ୍ୟାପଟପ୍ ଉଠାଇ ଆକ୍ରମଣ କରିବା କଥା ସେମିତି କିଛି ଘଟଣା ଘଟି ନାହିଁ ଏବଂ ଯାହାକୁ ନେଇକି ମୁଁ ଏବଂ ବିଡିଓଙ୍କୁ ମୁଁ ଅସମ୍ମାନ ତ କରିନି ଏବଂ ଅସମ୍ମାନିତ କରିଥିଲେ ମୁଁ ନିଜ ତରଫରୁ ମଧ୍ୟ ମୁଁ କ୍ଷମା ମାଗି ସାରନ୍ତିନି। ତେଣୁକରି ମୁଁ ଯେହେତୁ ସେମିତି କିଛି ଭୁଲ କରିନାହିଁ ଏବଂ ତାକୁ ସମ୍ମାନ କରିଛି, ସେଥିପାଇଁ ଭୁଲ କ୍ଷମା ମାଗିବି ନାହିଁ ବୋଲି ମଧ୍ୟ ପରୋକ୍ଷରେ ପ୍ରତିକ୍ରିୟାରେ କହିଛନ୍ତି। ନିହାତି ଭାବରେ କହିବା ଏବଂ ଯୋଉ ବିଡିଓ ରହିଥିଲେ ତାଙ୍କ ସହିତ ମତାନ୍ତର ମନାନ୍ତର ଅଛି, କିନ୍ତୁ ତାଙ୍କ ସହିତ କୌଣସି ଶତ୍ରୁତା ନାହିଁ କିମ୍ବା ଆକ୍ରୋଶ ନାହିଁ ଯାହାଫଳରେ ମୁଁ ତାଙ୍କୁ ଏଭଳି ଆକ୍ରମଣ କରିଥାନ୍ତି ବୋଲି ତାଙ୍କ ପ୍ରତିକ୍ରିୟା ସୂଚନା ଦେଇଛନ୍ତି। ଏବଂ ସେ ବିଜୁ ଜନତା ଦଳ ଏବଂ ଏହାକୁ ଏଇ ଘଟଣାକୁ ନେଇ ଭିଡିଓକୁ ନେଇକି ରାଜନୀତି କରୁଛି ଏବଂ ଔଷଧ ବିକଳ ତାଟିଆ କାମୁଡିଥିବା ଯାହା କହିଛନ୍ତି ଏବଂ ଏହାକୁ ଆଧାର କରିକି ଯେ ଅଧ୍ୟକ୍ଷ ରହିଛନ୍ତି, ଅଧ୍ୟକ୍ଷ ଏଫଆଇଆର ଦେଇଛନ୍ତି ବୋଲିକି କହିଛନ୍ତି। କିନ୍ତୁ ଯେ ବିଡିଓ ଯିଏ ରହିଛନ୍ତି ଯଦି ଆକ୍ରମଣ ମୁଁ କରିଥାଏ ତାହେଲେ ସେ ଥାନାରେ ଅଭିଯୋଗ କରିଥାନ୍ତେ ବୋଲି ମଧ୍ୟ କହିଛନ୍ତି। ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି।
କୈଳାସ, ତା ସହିତ ଯେମିତି ଭାବରେ ପହରଦିନର ଯେଉଁ ଘଟଣା ସାମ୍ନାକୁ ଆସିଥିଲା ତାପରେ ସ୍ଥିତି ବର୍ତ୍ତମାନ ଟିକେ ସ୍ଥିର ଅଛି ନା ସ୍ଥିତି ସେମିତି ଉତ୍ତେଜନାପୂର୍ଣ୍ଣ ଅଛି ବର୍ତ୍ତମାନ ଏ ଘଟଣାକୁ ନେଇକି?
କହିବା ଉତ୍ତେଜନା ଦେଖାଯାଇଥିଲା ଏବଂ ବ୍ଲକ କର୍ମଚାରୀମାନେ ମଧ୍ୟ କାଲି କେହି ଆସିନଥିଲେ ଏବଂ ଆସିଥିଲେ ଯୋଉମାନେ ଆସିଥିଲେ ବି କାମ କରୁନଥିଲେ। ଅଧିକାରୀ ଯିଏ ବିଡିଓ ରହିଥିଲେ ସିଏ ବି ମଧ୍ୟ ଅଫିସକି ଆସିନଥିଲେ। କେଉଁଠି ନା କେଉଁଠି କହିବା ଯେତେବେଳେ ବିଡିଓ ଯେତେବେଳେ ପ୍ରତିକ୍ରିୟା ଦେବେ ଏ ଘଟଣା ଅଧିକ ସ୍ପଷ୍ଟ ହେଇପାରିବ। କାରଣ ଯେତେବେଳେ ଯଦି କିଛି ହେଇନଥିଲା ବିଡିଓ କଣ ପାଇଁ ଆସନ୍ତାକାଲି ଅଫିସ ଆସିନଥିଲେ ଏବଂ ଆସନ୍ତାକାଲି ଯେତେବେଳେ ଅଫିସ ଖୋଲିବ ସେ ନେଇକି ମଧ୍ୟ ଅଧିକ ଯଦି ଘଟଣା ଘଟିଥିବେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ବିଡିଓ ଯେହେତୁ ମୁହଁ ଖୋଲି ନାହାନ୍ତି, ପ୍ରତିକ୍ରିୟା ଦେଇନାହାନ୍ତି କି ଏ ନେଇକି ଥାନାରେ ଅଭିଯୋଗ କରିନାହାନ୍ତି, କିନ୍ତୁ ତାଙ୍କ ଯିଏ ଉପରିସ୍ଥ ଅଧିକାରୀ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କରିଛନ୍ତି, ତାଙ୍କ ପଦକ୍ଷେପ କଣ ରହିବ ତା ଉପରେ ସେ ପଦକ୍ଷେପ ନେବେ ବୋଲିକି ମଧ୍ୟ ଯାହା ସୂଚନା ରହିଥିଲା। ଏବଂ କାଲି ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଉପଜିଲ୍ଲାପାଳ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଯେ ବିଡିଓ ମାନସିକ ଚିନ୍ତାରେ ଅଛନ୍ତି, ଯେହେତୁ ଅବସାଦରେ ରହିଛନ୍ତି, ଗୋଟେ ଘଟଣା ଗୋଟେ ଘଟିଛି, ତେଣୁକରି ତାଙ୍କ ସହିତ ଏ ବିସ୍ତୃତ ଭାବରେ ଆଲୋଚନା କରିନି, କିନ୍ତୁ ଯାହା ସିସିଟିଭି ଆଧାର କରାହେଇଛି ଏବଂ ଯୋଉମାନେ ଦୋଷୀ ଅଛନ୍ତି ଏ ଘଟଣାରେ ତାଙ୍କ ସମସ୍ତ।
ନିହାତି ଭାବରେ ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ନେଇକି ଟିକେ ସ୍ପଷ୍ଟତା ଆସିନାହିଁ, ଯେହେତୁ ବିଡିଓ ସର୍ବସମ୍ମୁଖକୁ ଆସି ଏନେଇ କିଛି କହିନାହାନ୍ତି ଏବଂ ଅନ୍ୟପକ୍ଷରେ ପୋଲିସ ମଧ୍ୟ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହିଁ। ଯାହା ଲଳିତଙ୍କର ଯାହା ପ୍ରତିକ୍ରିୟା ଆସିଛି, ସେ କହିଛନ୍ତି ତାଙ୍କୁ ସମ୍ମାନ ଅସମ୍ମାନ କରିନାହାନ୍ତି, ତେଣୁ କ୍ଷମା କାହିଁକି ମାଗିବେ। ଧନ୍ୟବାଦ କୈଳାସ। ଆମ ବସ୍ ଦୁର୍ଘଟଣା ପରେ ରାଜଧାନୀର ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁର ଯାଞ୍ଚ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସ୍ ଅଟକାଇ ଯାଞ୍ଚ ଚାଲିଛି। ଗାଡ଼ି ଚାଳକଙ୍କ କାଗଜପତ୍ର ସହ ଡ୍ରାଇଭିଂ ବେଳେ ମଦ୍ୟପାନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହୋଇଥିଲା। ଏଥିସହ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଗଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଛି। ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରୁଛି ବସ୍ର ଫିଟନେସ୍, କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରୁଛି ପରିବହନ ବିଭାଗ। ପରିବହନ ବିଭାଗକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଭିନ୍ନ ଛକମାନଙ୍କରେ ଆମ ବସ୍ର ଚେକିଂ କରାଯାଉଛି। ବିଶେଷ ଭାବରେ ବିଭିନ୍ନ ଛକରେ ଯେଉଁ କଡ଼ାକଡ଼ି ଯାଞ୍ଚ କରାଯାଉଛି ସେଥିରେ ଗାଡ଼ି ଚାଳକଙ୍କ କାଗଜପତ୍ର, ତା ସହିତ ଡ୍ରାଇଭିଂ ବେଳେ ସେ ମଦ୍ୟପାନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହୋଇଥିଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଥିଲା।
ଇଲେକ୍ଟ୍ରିକ୍ ଗାଡ଼ିରେ